ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ମୋତେ ବହୁତ ସବସ୍କ୍ରାଇବର ମାନେ, ତ ଫ୍ରେଣ୍ଡସ୍ ମାନେ ପଚାରିଲେ ଯେ eKYC କ'ଣ ଓ eKYC ମ୍ୟାଣ୍ଡେଟରୀ ଅଟେ କି PM କିଷାନ ଯୋଜନା ପାଇଁ? ତ ସେଇ ସବୁ ବହୁତ ଗୁଡ଼ିଏ ପ୍ରଶ୍ନ ମାନେ ମୋତେ ପଚାରିଥିଲେ ବା କମେଣ୍ଟ କରିଥିଲେ, ତ ମେସେଜ୍ କରିଥିଲେ ଫେସବୁକ୍ ମେସେଞ୍ଜରରେ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନାଇଲି। ତ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ କିଛି ଲାଭ ପାଇବେ, ତ ସବୁକିଛି ଜାଣିପାରିବେ। ତ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶୁରୁ କରିଦେବା, ତ ଆରମ୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, eKYC ନ କଲେ କ'ଣ PM କିଷାନ ଟଙ୍କା ପଡ଼ିବ ନାହିଁ? ତ ଆମେ ପାଇବୁ ନାହିଁ eKYC ନ କଲେ? ତ ଆପଣଙ୍କୁ ଯଦି eKYC ଆପଣ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ ଅନଲାଇନ୍ରେ ମଧ୍ୟ। ହେଲା, ଆପଣ ଘରେ ବସି କରିପାରିବେ ଅନଲାଇନ୍ରେ। ନ କଲେ ବି କିଛି ଚଲିବ ନାହିଁ। ତ ଏଇଟା ମ୍ୟାଣ୍ଡେଟରୀ ନାହିଁ। ଦେଖନ୍ତୁ, ଏଇଟା ଲେଖୁଛି ତ eKYC mandatory for PM Kisan registered farmer। ତ please click eKYC option in farmer corner ବୋଲି ତ କହିଛି, ଏମିତି କହିଛି। ତ ଯେଉଁମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି ବା ଆଧାର କାର୍ଡ଼ ଯେଉଁଟା ଅଛି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି, ତ ଆପଣ eKYC ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ତ ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ନାହିଁ, ତ ସେମାନଙ୍କୁ କରିବାକୁ ପଡ଼ିବ। ତ ନ କଲେ ବି କିଛି ହେବନି, ତ ତାହା ଅଟୋମେଟିକ୍ ବି ହୋଇପାରିବ। ତ ଯେଉଁମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି, ତ ତାଙ୍କର କରିବାକୁ ପଡ଼ିବ ନାହିଁ। ତ ସେମାନେ ନ କଲେ ବି ଚଲିବ। ତ ତାଙ୍କର ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆସେ। ତ ଏଇଟା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯିବ ନାହିଁ ବୋଲି ଏହି ସୂଚନାଟା ଦିଆଯାଇଛି ବା ଏହି ଅପଡ଼େଟ୍ କରାଯାଇଛି eKYC। ତ ଯଦି କରିବାକୁ ଚାହୁଁଛନ୍ତି, ତ କରିଦିଅନ୍ତୁ। ତ କେମିତି କରନ୍ତି, ଯଦି ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି, ତ ମୁଁ ନିଶ୍ଚିତ ଆଣିଦେବି। ତ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆଣିବି eKYC କେମିତି କରନ୍ତି ଯେ। ତ ଭିଡ଼ିଓଟି କେମିତି ହେଲା ଫ୍ରେଣ୍ଡସ୍ ମାନେ? ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ସବୁକିଛି ଜାଣିଯାଇଥିବେ ଆପଣ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଏମିତି ହେଲ୍ପଫୁଲ୍ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।